ୟୁଜ୍ କରାଯିବ ନା ନାହିଁ?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ। ମୁଁ ପ୍ରଥମେ ଆରମ୍ଭ କରିବି ବୀର ହରେକୃଷ୍ଣପୁର ସମଙ୍ଗରା ରାସ୍ତା ଯେଉଁଠି ଧସି ଯାଇଥିଲା। ଆପଣମାନେ ଦେଖିଥିବେ, ବିଗତ 5 ଦିନ ଧରି ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଉଦ୍ୟମ ଜାରି ରହିଛି ଏ ରାସ୍ତାକୁ ମୋଟରେବୁଲ୍ କରିବାକୁ। ଆଜି ସକାଳେ ବି ଆମେ ସମସ୍ତେ ଯାଇ ଦେଖିଥିଲୁ ରାସ୍ତା ଯେଉଁ ଅବସ୍ଥାରେ ଅଛି ବା ଯେଉଁ ଅବସ୍ଥାରେ କାମ ଚାଲିଛି। ଆମର ବିଶ୍ୱାସ ଯେ ଫୋର୍ ହ୍ୱିଲର୍ସ, ତାଳବଣିଆ ଆକ୍ସିସ୍ରେ ପାର୍କ ହେଉଥିବା ଫୋର୍ ହ୍ୱିଲର୍ସ ଏଇ ରାସ୍ତା ମାଧ୍ୟମ ଦେଇ ଏନ୍ଏଚ୍କୁ ଆସିବେ, ସେଥିପାଇଁ ବ୍ୟବସ୍ଥା ଜାରି ରହିଛି। କିନ୍ତୁ ଆପଣ ଜାଣନ୍ତି, ବହୁତ ବସ୍ ଏଇ ଯେଉଁ ତାଳବଣିଆ ଠାରେ ପାର୍କିଂ ହୁଅନ୍ତି। ଆମେ କୌଣସି ପ୍ରକାର ମାନେ ରିସ୍କ ନେବାକୁ ଚାହୁଁନୁ, କାହିଁକିନା ରୋଡ଼ଟା ଦବି ଯାଇଥିଲା। ତେଣୁ ଏଇ ବସ୍ ଗୁଡ଼ିକୁ ଆମେ କୋଣାର୍କ, ନିମାପଡ଼ା, ଗୋପ, ରେଞ୍ଜ ଖେଲାର ଦେଇକି ପିପିଲି ବାଟ ଦେଇ ଭୁବନେଶ୍ୱରକୁ ଫେରିବାର ବ୍ୟବସ୍ଥା କରିଛୁ। ସେଥିପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ଯଦି କିଏ କଟକ ଯିବାକୁ ଚାହୁଁଛି, ସେ ହୁଏତ ଜୟଶ୍ରୀ ଟକିଜରୁ ବାଳକାଟି ଦେଇ ଯାଇପାରିବ ବା ଚାରି ଛକ ଦେଇ ଫୁଲନଖରା ହେଇକି ଯାଇପାରିବ। ତେଣୁ ଏଇଟା ହେଲା ପ୍ରଥମ ପ୍ରଶ୍ନର ଉତ୍ତର।
କୌଣସି ବସ୍ ବୀର ହରେକୃଷ୍ଣପୁର ସମଙ୍ଗ ଦେଇ ଯିବେ ନାହିଁ ତାଳବଣିଆ?
ବୀର ହରେକୃଷ୍ଣପୁରରୁ ସମଙ୍ଗ ଦେଇ ନୁହେଁ, ତାଳବଣିଆ ପାର୍କିଂରୁ ରିଟର୍ଣ୍ଣ ଜର୍ଣ୍ଣିରେ ଏନ୍ଏଚ୍କୁ ବୀର ହରେକୃଷ୍ଣପୁର ସମଙ୍ଗରା ଦେଇ ଆସିବେ ନାହିଁ। କାହିଁକି ଆମକୁ ଜଗିବାକୁ ପଡ଼ିବ ଯେ ରାସ୍ତା ଖରାପ ହେଇଥିବା କାରଣରୁ ବସ୍ ସେଠି ବ୍ରେକ୍ଡାଉନ୍ ହେଇ ଟ୍ରାଫିକ୍ ପ୍ରୋସେସଟାକୁ ମାନେ ଡିସଲୋକେଟ୍ କରୁ। ଦ୍ୱିତୀୟ କଥା ହେଲା ମାଟିଆପଡ଼ା ରେଲୱେ ଓଭରବ୍ରିଜ୍। ଆପଣ ଜାଣିଛନ୍ତି, ବହୁତ ପ୍ରଚେଷ୍ଟା କରାଯାଇଥିଲା ଏ ରେଲୱେ ଓଭରବ୍ରିଜ୍କୁ ରଥଯାତ୍ରା ଆଗରୁ ପୁରା ଠିକ୍ କରିବାକୁ। ସେ ପ୍ରଚେଷ୍ଟା ଅଦ୍ୟାବଧି ଜାରି ରହିଛି। 12 ତାରିଖରେ କାଷ୍ଟିଂ, ମାନେ ଯେଉଁ ଫାଇନାଲ୍ କାଷ୍ଟିଂଟା ଆର୍ଓବି ବୋଷ୍ଟିଂ ଉପରେ ହେଇଯାଇଛି। ତେଣୁ ସାଧାରଣତଃ 7 ଦିନକୁ ଆଖି ଆଗରେ ରଖିଲେ 19 ତାରିଖ ସୁଦ୍ଧା, ଯାହା ଆମେ ରେଳବାଇ ଅଥରିଟି ଆଉ ନ୍ୟାସନାଲ୍ ହାଇୱେ ଅଥରିଟି ସହିତ କଥା ହେଇଥିଲୁ, ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସାଧାରଣତଃ ରଥଯାତ୍ରାରେ ଯେଉଁ ଟ୍ରାଫିକ୍ ଆସେ, ସେଇଟା ସୁନାବେଶଠୁ କମ୍। ଆମର ବିଶ୍ୱାସ ଯେ ସୁନାବେଶ ବେଳକୁ ଏ ଫ୍ଲାଇଓଭର, ଯେଉଁ ରେଲୱେ ଫ୍ଲାଇଓଭର ରେଡ଼ି ହେଇଥିବ, ଯେଉଁଟା ଆମ କାମରେ ଆସିବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ରଖିବାକୁ ମୁଁ କହୁଛି ଯେ ଏଇ ରାସ୍ତାରେ ଆପଣ ଜାଣିଛନ୍ତି, ଏ ଆର୍ଓବି ତିଆରି କରିବା ପାଇଁ ବେଶ କିଛି ଦିନ ହେଲା ରାସ୍ତାରେ ଯାତାୟାତ ବନ୍ଦ ହେଇଛି। ସେଠି ଯେଉଁ ଲେଭେଲ୍ କ୍ରସିଂ ଥିଲା, ତାକୁ ପକାଇ ଦିଆହେଇଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଅତୀତରେ ଚାଲିଥିଲା, ସେଇଟାକୁ ଆମେ ଚାଲୁ ରଖିବୁ। ଆମେ ମାନେ ବିଲକୁଲ ସେଇ ଆର୍ଓବି ଦେଇକି ନା ମୋଟର ସାଇକେଲ, କାହିଁକିନା ପୁରା ଆର୍ଓବି ରେଡ଼ି ହେବାକୁ 19 ତାରିଖ ପର୍ଯ୍ୟନ୍ତ ହେବ। ତେଣୁ ନା ମୋଟର ସାଇକେଲ ନା ପେଡେଷ୍ଟ୍ରିଆନ୍ ଏ ଆର୍ଓବି ଉପରେ ଦେଇ ଯିବୁ।
ଭୂଦାନ ଛକରୁ ସାର୍ ଡାଇଭର୍ସନ କରିବେ ସେମାନେ।
ଠିକ୍ କଥା। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାଇଡ଼୍ରେ ଯେଉଁ ଆପଣ ସର୍ଭିସ୍ ରୋଡ଼ ଦେଇ ଲୋକଙ୍କର ଯାତାୟାତ ରହିଛି, କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସେ ଲୋକାଲ ଲୋକଙ୍କର ସବୁଠୁ ବଡ଼ ଗ୍ରିଭାନ୍ସ ଥାଏ ଯେ ଯେଉଁମାନେ ଲୋକାଲ ଏ ରାସ୍ତା ବନ୍ଦ କଲେ କେଉଁ ବାଟେ ଯିବେ। ଯେଉଁ ଗ୍ରିଭାନ୍ସଟା ବିଗତ କିଛି ଦିନ ଧରି ଯେବେଠୁ ଏ ରେଲୱେ ଓଭରବ୍ରିଜ୍ ତିଆରି ଚାଲିଛି ରହିଛି, ସେ ଗ୍ରିଭାନ୍ସଟା ଆଉ କିଛି ସମୟ ରହିବ। କିନ୍ତୁ ଆମେ ଏଇ ସମୟରେ ଯେଉଁ ଲେଭେଲ୍ କ୍ରସିଂ ଯେମିତି ଅପରେସନାଲ୍ ହେବା କଥା, ତାକୁ କରେଇ ଉଭୟ ପାର୍ଶ୍ୱରେ ଡିପ୍ଲୟମେଣ୍ଟ ଦେଇକି ସୁରୁଖୁରୁରେ ଆଟଲିଷ୍ଟ ଟୁ ହ୍ୱିଲର୍ସ ଏଇ ଲୋକାଲ ଲୋକଙ୍କର ସେଇ ବାଟେ ଯାଇପାରିବ, ତା ବ୍ୟବସ୍ଥା କରୁଛୁ। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ବିଶାଲ।